ବନ୍ଧୁଗଣ, ନମସ୍କାର। ଆପଣଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆପଣମାନେ ଘରେ ବସି ଆପଣଙ୍କ ନିଜସ୍ୱ ମୋବାଇଲରେ ଆଧାର କାର୍ଡ଼ର ଆଡ୍ରେସଟିକୁ ଚେଞ୍ଜ କରିପାରିବେ। ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରେ ଲିଙ୍କ ଦେଇଛି, ସେଟାକୁ କପି କରିକି ଆପଣମାନେ କ୍ରୋମ୍କୁ ଯାଆନ୍ତୁ। କ୍ରୋମ୍ରେ ପେଷ୍ଟ କରିକି ଏବେ ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିବା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଆପଣ ଥ୍ରୀ ଡଟ୍ ଲାଇନ୍କୁ ଯିବେ, ସେଟା ଡେସ୍କଟପ୍ ଲେଖାଯିବ, ଡେସ୍କଟପ୍ରେ ଠିକ୍ କରିବେ। ତାପରେ ଆପଣଙ୍କର ଲ୍ୟାପଟପ୍ରେ ଯେମିତି ଆସେ ସେମିତି ଦେଖାଯିବ। ତାପରେ ଟିପ ଚିହ୍ନର ତଳରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ଆଧାର ନମ୍ବର ମାଗିବ। ଆଧାର ନମ୍ବର ଆଉ କ୍ୟାପଚା ଦେବା ପରେ ଆପଣଙ୍କୁ ଗୋଟେ OTP ଯିବ। OTP ଦେଇସାରିବା ପରେ ଏମିତି ଇଣ୍ଟରଫେସ୍ ଗୋଟେ ଦେଖାଯିବ। ତାପରେ ଭଲ ଭାବରେ ଦେଖନ୍ତୁ, ଏଠାରେ ତୃତୀୟ ନମ୍ବରରେ ଅଛି ଆପଡ଼େଟ୍ ଆଧାର ଅନଲାଇନ୍। ସେଥିରେ କ୍ଲିକ୍ କଲେ ଆପଣଙ୍କର ଆଧାର ଆପଡ଼େଟ୍ ଆସିବ। କିନ୍ତୁ କିଛି ଲୋକମାନଙ୍କର କିଛି ପ୍ରୋବ୍ଲେମ୍ ଦେଖାଉଛି, ଯାହାଫଳରେ ଆସୁନାହିଁ, ଏରର୍ ଦେଖାଉଛୁ। ତ ତା'ର କିଛି ସଲ୍ୟୁସନ୍ ଅଛି। ଦେଖନ୍ତୁ, ନାଲି ଚିହ୍ନଟି ଦେଖାଯାଉଛି। ତ ଏଠାରେ ଆପଣ ଟିକେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବା ପରେ ଆପଣଙ୍କର ଏଇଠି ଦେଖାହେଉଥିବ। ତାପରେ କ୍ଲିକ୍ କରିବା ପରେ ଆପଣ ଆଗରୁ ଖୋଲିଥିବେ। ଏଠାରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ ଟୁ ବି ଆପଡ଼େଟ୍ ଦେଇଛି, ପୁରୁଣାରୁ ଆପଣଙ୍କର ଆଡ୍ରେସଟି ଅଛି। ତାପରେ ଏଠାରେ ଫିଲ୍ଅପ୍ କଲେ ଆପଣ ନେକ୍ସଟ ମାରିବା ପରେ ଆପଣଙ୍କର ନୂଆ ଆଡ୍ରେସଟି ଫିଲ୍ଅପ୍ ହେବ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ପ୍ରଥମରୁ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ତାକୁ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିସାରିବା ପରେ ଏଠାରେ ଦେଖନ୍ତୁ, ଯେଉଁ ଡିଲେଟ୍ ଚିହ୍ନଟି ଲେଖା ହେଇଛି ତଳରେ, ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଓକେ କରିଦିଅନ୍ତୁ, ସମ୍ପୂର୍ଣ୍ଣ ଡିଲେଟ୍ ହେଇଯିବ। ତାପରେ ଆପଡ଼େଟ୍ ଆଧାର ଅନଲାଇନ୍ରେ ମାରନ୍ତୁ। ମାରିବା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ନେକ୍ସଟ ଏଠି ତଳରେ ମାରିବେ, ଏମିତି ଆସିବ। ଆପଣ ଯେଉଁଥିପାଇଁ ଆଡ୍ରେସ୍ ପାଇଁ କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପାଇଁ ଯାହା କରିବା ପାଇଁ ଚାହୁଁଛନ୍ତି, ସେ ଏଠାରେ ଠିକ୍ ଚିହ୍ନ କରନ୍ତୁ। ତାପରେ ପ୍ରୋସିଜ୍ରେ ମାରିବେ। ତାପରେ ଆପଣଙ୍କର ଯେଉଁ ଏବେ ଆଡ୍ରେସଟି ଆଧାର କାର୍ଡ଼ରେ ଅଛି, ସେଇଟା ଦେଖାଯିବ। ତାପରେ ଏଠାରେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଯଦି, ଏଠାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଆପଣ ତାକୁ କ'ଣ କରିବେ ନା ନେକ୍ସଟରେ ମାରିବେ। ନେକ୍ସଟରେ ମାରିବା ପରେ ଆପଣଙ୍କର ଆଧାର କାର୍ଡ଼ର ଆଡ୍ରେସଟି ଫିଲ୍ଅପ୍ ହେଇଯିବ। ତ ଏଠାରେ ଭଲ ଭାବରେ ଦେଖନ୍ତୁ, ହାଉସ୍ ନମ୍ବର, ଷ୍ଟେଟ୍, ଷ୍ଟ୍ରିଟ୍ ଆଉ area, locality, landmark, pincode। ଏଠାରେ ଏମିତି ଆପଣଙ୍କ ସବୁ ଆଡ୍ରେସଟି ଆପଣ ଦେବେ। ଭଲ ଭାବରେ ଫିଲ୍ଅପ୍ କରିବେ, ଟିକେ ବି ଭୁଲ କରିବେନି।